ମଧ୍ୟପ୍ରାଚ୍ୟରେ ଜାରି ରହିଛି ଉତ୍ତେଜନା। ହରମୁଜ ପ୍ରଣାଳୀରେ ବଢୁଛି ଉତ୍ତେଜନା। ଆମେରିକାର ବାଣିଜ୍ୟିକ ଜାହାଜ ଉପରେ ଇରାନର ଆକ୍ରମଣ। ଆକ୍ରମଣର ଭିଡିଓ ଜାରି କଲା ଆମେରିକା ସେନା। ଆମେରିକୀୟ ସେନା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ନିଜର ସହଯୋଗୀ ଦେଶମାନଙ୍କ ସହିତ ମିଶି ସମୁଦ୍ର ପଥର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଥିବା କହିଛି। ଏହା ପୂର୍ବରୁ ମଧ୍ୟ ବାଣିଜ୍ୟିକ ଜାହାଜଗୁଡ଼ିକୁ ଟାର୍ଗେଟ କରିଛି ଇରାନ। ଆମେରିକା ଦାବି କରିଛି ଯେ ସମୁଦ୍ରରେ ମୁକ୍ତ ବାଣିଜ୍ୟର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଦିଆଯିବ ନାହିଁ। ସେପଟେ ମଧ୍ୟପ୍ରାଚ୍ୟରେ ଜାରି ରହିଛି ଉତ୍ତେଜନା। ଆଉ ଉତ୍ତେଜନା କାରଣରୁ ହରମୁଜ ପ୍ରଣାଳୀରେ ମଧ୍ୟ ଉତ୍ତେଜନା ବଢୁଛି। ଆମେରିକାର ବାଣିଜ୍ୟିକ ଜାହାଜ ଉପରେ ମଧ୍ୟ ଇରାନ ଆକ୍ରମଣ କରିଛି। ଲଗାତାର ଏବେ ମଧ୍ୟପ୍ରାଚ୍ୟରେ ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଇରାନ କେତେବେଳେ ଆକ୍ରମଣ କରୁଛି ତ କେତେବେଳେ ଆମେରିକା ଆକ୍ରମଣ କରୁଛି, ଯାହାର ଭିଡିଓ ମଧ୍ୟ ଆମେରିକା ଏହି ଭିଡିଓ ଜାରି କରାଯାଇଛି, ଆମେରିକା ସେନା ଜାରି କରିଛି ଏବଂ ଆମେରିକୀୟ ସେନା ସ୍ଥିତି ଉପରେ ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ରଖିଥିବା ନେଇ କୁହାଯାଉଛି। ନିଜର ସହଯୋଗୀ ଦେଶମାନଙ୍କ ସହିତ ମିଶି ସମୁଦ୍ର ପଥର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ କହିଛି ଏବଂ ଏହା ପୂର୍ବରୁ ମଧ୍ୟ ବାଣିଜ୍ୟିକ ଜାହାଜଗୁଡ଼ିକୁ ଟାର୍ଗେଟ କରିଛି ଇରାନ। ଆମେରିକା ଦାବି କରିଛି ଯେ ସମୁଦ୍ରରେ ମୁକ୍ତ ବାଣିଜ୍ୟର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଦିଆଯିବ ନାହିଁ। ପୁଣି ଥରେ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଉଛି, ଆଗକୁ ମଧ୍ୟ ଆହୁରି ଭୟଙ୍କର ହୋଇପାରେ କୁହାଯାଉଛି। ଯେଉଁଠି ଶାନ୍ତି ଚୁକ୍ତି ବାତିଲ ହେଲା, ଅର୍ଥାତ୍ ଶାନ୍ତି ଚୁକ୍ତିକୁ କେହି ମଧ୍ୟ ମାନିଲେ ନାହିଁ, ଉଭୟ ଦେଶ ଭିତରେ ଆହୁରି ଇଏ ତିକ୍ତତା ବଢି ବଢି ଚାଲିଲା। ବିଭିନ୍ନ ସମୟରେ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ବଢୁଥିବା ନଜରକୁ ଆସୁଛି। ତେଣୁ ଆଜି ମଧ୍ୟ ଆମେ ଖବର ଯାହା ରହୁଛି ଯେ ସମ୍ପୂର୍ଣ୍ଣ ଭାବରେ ଇରାନ ତରଫରୁ ଯେଉଁ ଆକ୍ରମଣ ହୋଇଛି, ଆମେରିକା ମଧ୍ୟ ଏହାର ଭିଡିଓ ଜାରି କରିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ମୋ ସହଯୋଗୀ ଅଶ୍ୱିନୀ ମଧ୍ୟ ଯୋଡ଼ି ହେଉଛନ୍ତି। ଅଶ୍ୱିନୀ, ଏବେ ସୂଚନା କ'ଣ ଜାରି କରାଯାଇଛି ଆମେରିକା ତରଫରୁ ଏ ଆକ୍ରମଣକୁ ନେଇ?
ଯଦି ଆମେ ଦେଖିବା ଯେ ବର୍ତ୍ତମାନ ହରମୁଜରେ ଯୋଉ ଫ୍ରେଶ ଆଟାକ୍ ଯୋଉ ଆରମ୍ଭ ହେଇଛି, ଏଥିରେ ଆମେରିକାର ଜାହାଜକୁ ଇରାନ ପକ୍ଷରୁ ଟାର୍ଗେଟ କରାଯାଇଛି ଏବଂ ଯୋଉ ଟାର୍ଗେଟ କରାଯାଇଛି ଏଥିରେ ଗୋଟିଏ ଯୋଉ ଟର୍ପେଡ ମାଡ଼ ପରେ ଆମେରିକାର ତୈଳବାହୀ ଟ୍ୟାଙ୍କରଟି ପୁରାପୁରି ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେଇଥିବା ଆମେରିକା ପକ୍ଷରୁ ଯାହା ସୂଚନା ଦିଆଯାଇଛି ଏବଂ ଆକ୍ରମଣର ଭିଡିଓ ଜାରି କରିଛି ଆମେରିକା। ତେଣୁ ଆମେ କହିପାରିବା ଯେ ଏଇ ଯୋଉ ଆକ୍ରମଣ ହେଇଛି ଏହା ଆଗାମୀ ସ୍ଥିତିରେ ଆହୁରି ଭୟଙ୍କର ମୋଡ଼ ଦେବ, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସୂଚନା ଦେଇଛନ୍ତି ଯେ ଆଗକୁ ଯୁଦ୍ଧ ବଡ ବ୍ୟାପକ ହେବାକୁ ଯାଉଛି, ଯାହାର କାଉଣ୍ଟର କରିଛି ଇରାନ ମଧ୍ୟ କାଉଣ୍ଟର କରିଛନ୍ତି।
ମୁଁ କହିବି।
ତାଙ୍କର ବୈଦେଶିକ ମନ୍ତ୍ରୀ ଆବାସ ଆରାଗାଜି ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାର ଆମେରିକାର ଚାପ ଆଗରେ ଇରାନ ମୁଣ୍ଡ ନୁଆଇବ ନାହିଁ ଏବଂ ଆଗାମୀ ସମୟରେ ଯୋଉଭଳି ଢଙ୍ଗରେ ଆମେରିକା ଆକ୍ରମଣ କରିବ ସମାନ ଧରଣରେ ଆମେ ଏହାର କାଉଣ୍ଟର କରିବୁ। ତେଣୁ ଆମେ ଏତିକି କହିପାରିବା ଯେ ଆମେରିକା ବନାମ ଇରାନ ଯୋଉ ଯୁଦ୍ଧ ଆରମ୍ଭ ହେଇଛି ଏହା ବର୍ତ୍ତମାନ ହରମୁଜରେ ଅତି ଭୟଙ୍କର ସ୍ଥିତି ନବ, କାରଣ ହରମୁଜରେ ଦୁଇ ତିନୋଟି କ୍ଷେତ୍ର ବର୍ତ୍ତମାନ ବଡ ପଏଣ୍ଟ ରହୁଛି। ଗୋଟିଏ ପଟେ ରହୁଛି ଇରାନର ଅଧିକୃତରେ କିଛି ବନ୍ଦର ଅଞ୍ଚଳ ରହିଛି, ଯେ ଯାହାକି ପାଖାପାଖି କହିପାରିବା ଯେ 80% ତୈଳର ଗୋଟିଏ ଟ୍ରାନଜିଟ ରୁଟ୍ ରହିଛି। ଏହାକୁ ବର୍ତ୍ତମାନ ଚୋକ୍ କରାଯାଇଛି, ଆମେରିକା ଚୋକ୍ କରିଛି ତାର ନାଭାଲ ବ୍ଲକେଡ ଜରିଆରେ। ଗୋଟିଏ ପଟେ ଇଏ ଆମେରିକାର ବ୍ଲକେଡରେ ରହିଛି, ଅନ୍ୟପଟେ ଇରାନର ନିୟନ୍ତ୍ରଣରେ କିଛି ଅଞ୍ଚଳ ରହିଛି, ଯାହାକୁ ନେଇକି ବର୍ତ୍ତମାନ ସାମ୍ନାସାମ୍ନି ହେଉଛନ୍ତି। ଅର୍ଥାତ୍ ଇରାନ ପଟୁ ଯେକୌଣସି ବି ଜାହାଜ ବାହାରୁଛି ହରମୁଜ ପଟେ, ବର୍ତ୍ତମାନ ଏସବୁକୁ ଆମେରିକା ବାଟରେ ଚୋକ୍ କରୁଛି। ତେଣୁ ଆଗାମୀ ଦିନ ଗୁଡ଼ିକରେ ହରମୁଜ ଦେଇ ବର୍ତ୍ତମାନ ଯୋଉ ତୈଳ ପରିବହନ ଠପ୍ ହେଇଛି, ଏହା ବିଶ୍ୱ ବଜାରରେ ବର୍ତ୍ତମାନ ଗୋଟେ ବଡ ତୈଳ ସଙ୍କଟ ସୃଷ୍ଟି କରାଇବ। ଏବଂ ଯଦି ହରମୁଜ ଦେଇ କୌଣସି ତୈଳ ପରିବହନ ହଉନି, ଅର୍ଥାତ୍ ଇରାନର ଆର୍ଥିକ କ୍ଷତି ଆହୁରି ବ୍ୟାପକ ହେବ, କାରଣ ଇରାନର ପ୍ରମୁଖ ଅର୍ଥନୀତି କହିଲେ ଏଇ ତୈଳରୁ ହିଁ ଆସିଥାଏ। ତେଣୁ ଆମେରିକା ଗୋଟିଏ ମାନେ ପଏଣ୍ଟରେ ଇରାନ ଉପରେ ଡବଲ ଆଟାକ୍ କରୁଛି କହିଲେ ଭୁଲ ହବ ନାହିଁ। ଗୋଟିଏ ପଟେ ହରମୁଜ ପ୍ରଣାଳୀକୁ ପୁରା ଚୋକ୍ କରିଛି, ଅନ୍ୟପଟେ ଆର୍ଥିକ ସ୍ତରରେ ବର୍ତ୍ତମାନ ଗୋଟେ ବଡ କ୍ଷତି ସହିବାକୁ ଯାଉଛି ଇରାନ, ଯାହାକି ଲଙ୍ଗ ଟର୍ମରେ ଶିକାର ହବ।
କିନ୍ତୁ ଆମେରିକା ଯେତେବେଳେ କହୁଛି ଯେ ଆମ ବିରୋଧରେ ଯେଉଁ ଦେଶକୁ ମଧ୍ୟ ବ୍ୟବହାର କରିବ ଆମେରିକା, ତାହେଲେ ଇରାନ ମଧ୍ୟ ତାର କଡ଼ା ଜବାବ ଦେବ। ତେଣୁ ଏଠି ଅଶ୍ୱିନୀ ଗୋଟେ କଥା କହିପାରିବା ଯେ ଯାହାକୁ ଯାହାକୁ ଯୋଉ ଯୋଉ ଦେଶ ଗୁଡ଼ିକ ବର୍ତ୍ତମାନ ସମୟରେ ଆମେରିକା ତାଙ୍କୁ ବ୍ୟବହାର କରୁଛି ଆକ୍ରମଣ କରିବା ପାଇଁ, ତେବେ ତାଙ୍କୁ ମଧ୍ୟ ଏଠି ପରବର୍ତ୍ତୀ ସମୟରେ ଇରାନ ଟାର୍ଗେଟ କରୁଛି।
ଆମେ ଦେଖିଛେ ବିଜୟଲକ୍ଷ୍ମୀ, ଆଖପାଖରେ ଯଦି ଦେଖିବା ଇରାନ ତ ଇରାନର ଚାରିପଟରେ ଯୋଉ ଆମେରିକୀୟ ସହଯୋଗୀ ଦେଶ ଗୁଡ଼ିକ ରହିଛନ୍ତି, ସେ ସବୁ ଦେଶ ଗୁଡ଼ିକୁ ପ୍ରଥମରୁ ହିଁ ଚେତାବନୀ ଦେଇଥିଲେ ଯେ ଯେଉଁମାନେ ଆମେରିକାକୁ ସାଥ ଦବ ଆମେ ସମସ୍ତଙ୍କ ବିପକ୍ଷରେ ଯୁଦ୍ଧ ଆରମ୍ଭ କରିବୁ। ଯାହା ହିଁ ଏଇ ଘଟଣା ହିଁ ସାମ୍ନାକୁ ଆସୁଛି। ତେଣୁ ଆମେରିକାର ବିଭିନ୍ନ ବେସ୍ ଉପରେ ଇରାନ ଉପରେ ଯୋଉ ଏୟାର ଷ୍ଟ୍ରାଇକ୍ କରାଯାଉଛି, କାରଣ ଇରାନ ପାଖରେ ଏତେ ଦୀର୍ଘଗାମୀ କ୍ଷେପଣାସ୍ତ୍ର ନାହିଁ ଯାହାକି ଆମେରିକା ପର୍ଯ୍ୟନ୍ତ ପହଞ୍ଚି ପାରିବ, କିନ୍ତୁ ଇରାନ ପାଖରେ ଏଭଳି କ୍ଷେପଣାସ୍ତ୍ର ରହିଛି ଯାହାକି ଆମେରିକାର ବିଭିନ୍ନ ବେସ୍କୁ ଟାର୍ଗେଟ କରାଯାଇ ପାରିବ। ଏବଂ ଯେଉଁ ସ୍ଥାନରୁ ଆମେରିକା ଇରାନ ଉପରେ ଆଟାକ୍ କରୁଛି ସେଇ ସ୍ଥାନ ଗୁଡ଼ିକୁ, ସେଇ ଆର୍ମି ବେସ୍ ଗୁଡ଼ିକୁ ସେ ଗୋଟିଏ ପରେ ଗୋଟିଏ ନଷ୍ଟ କରୁଛି। କିନ୍ତୁ ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲିଛି, ଏ ଯୁଦ୍ଧରେ ବର୍ତ୍ତମାନ ଇରାନକୁ ଏହାର ଭିତ୍ତିଭୂମି ଏବଂ ଆର୍ଥିକ କ୍ଷେତ୍ର ଗୁଡ଼ିକ ଉପରେ ଜୋରଦାର ମାଡ଼ କରିବା ଆରମ୍ଭ କରିଛନ୍ତି, ଯାହାକି ବର୍ତ୍ତମାନ ଯୁଦ୍ଧର ଗୋଟେ ଭୟଙ୍କର ମୋଡ କହିଲେ ଭୁଲ ହବନି। କାରଣ ଗୋଟିଏ ହଉଛି।
ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ମୋଡ଼ ନେଉଛି। ଧନ୍ୟବାଦ ଆପଣଙ୍କୁ ଅଶ୍ୱିନୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି, ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ବର୍ତ୍ତମାନ ସମୟରେ ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବକୁ କେମିତି ଦେଖୁଛନ୍ତି? ଯେତିକି ଦିନ ହେଲାଣି ଆମେ ଆଲୋଚନା କରୁଛନ୍ତି, ତାର ସାଧାରଣ ଲୋକଙ୍କ ଉପରେ ପ୍ରଭାବ, ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି ବିଜୟଲକ୍ଷ୍ମୀ। ବର୍ତ୍ତମାନ ଯୁଦ୍ଧ ଯୋଉ ଅବସ୍ଥାରେ ଅଛି, ଇରାନର ଅବସ୍ଥା ଶୋଚନୀୟ ଏବଂ ଆପଣ ଦେଖୁଥିବେ ଅଳ୍ପ ଦିନ ଭିତରେ ଇରାନ ମଧ୍ୟ କୌଣସି ଗୋଟେ ପ୍ରକାର କୌଣସି, I mean, you will find out କି ଯଦି some way in which Iran ଆଗେଇ ଆସିବ ନିଶ୍ଚିତ ଭାବରେ ଗୋଟେ ସନ୍ଧି କରିବାକୁ ଏବଂ ତାଙ୍କ ଭିତରେ ଗୋଟେ ବୁଝାମଣା ହବ। କାରଣ ଆମେରିକାର ଯୋଉ ଭଳିଆ ଦୀର୍ଘ 14 ଦିନ ହେଲା ବୋମା ମାଡ଼ ସେଠି ଜାରି ରହିଛି, ସେଠି ଇରାନର ଆହୁରି ଯଥେଷ୍ଟ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ସୃଷ୍ଟି ହେଇ ସାରିଲାଣି। ତେଣୁ ଏଇ ଯୋଉ ବର୍ତ୍ତମାନ ଫେଜରେ ବର୍ତ୍ତମାନ ତେଲ ପ୍ରାୟ $72 ପର୍ଯ୍ୟନ୍ତ ଚଳାଇ ଯାଇଥିଲା ବ୍ୟାରେଲ, ଆଉ ବର୍ତ୍ତମାନ $96 ଏବଂ $100 ପାଖାପାଖି ଟଚ୍ କରିପାରେ। ହୁଏତ ମୋର ଆକଳନ ଯେ ହୁଏତ ତେଲ $110 ପର୍ଯ୍ୟନ୍ତ ଯାଇପାରେ, ଯାହାଫଳରେ କି ବିଶ୍ୱ ଅର୍ଥନୀତି ଉପରେ ଏହାର ଗୋଟେ ପ୍ରଭାବ ବର୍ତ୍ତମାନ ବି ପଡୁଛି। ଆମର ଇଣ୍ଡିଆନ ଷ୍ଟକ୍ ମାର୍କେଟ ମଧ୍ୟ ଏଇ ଲାଷ୍ଟ 5 ଦିନ ଧରିକିରି ମାନେ ତଳକୁ, ସୂଚକାଙ୍କ ତଳକୁ ଯାଇଛି ଏବଂ କିନ୍ତୁ ମୁଁ ଏଠି ଦେଖୁଛି ଯେ ଆସନ୍ତା ଏକ ସପ୍ତାହ ବା 2 ସପ୍ତାହ ପରେ ପୁଣି ଥରେ ରିକଭରି ଆସିବାର ବହୁତ ସମ୍ଭାବନା। ତେଣୁ ଯାହାର ସମ୍ଭାବନା ବର୍ତ୍ତମାନ ଅଛି, ଏଇଟା ବିଶ୍ୱିକ ଆର୍ଥିକ ଅବସ୍ଥା ଉପରେ ପ୍ରଭାବ ପକଉଛି ନିଶ୍ଚୟ ପ୍ରତିକୂଳ ଭାବରେ, କିନ୍ତୁ ଏହାର ପ୍ରଭାବଟା ମୁଁ ଭାବୁନି ଯେ ବର୍ତ୍ତମାନ ବେଶୀ ଦିନ ପର୍ଯ୍ୟନ୍ତ ଦୀର୍ଘସ୍ଥାୟୀ ହବ ବୋଲି। କାରଣ ଏ ଯୁଦ୍ଧରେ ଯାହା ବି ହଉନା କାହିଁକି, ପୁଣି ଥରେ ତେଲ ଦର ଏଗେନ୍ ଆଉ ଯୋଉ $150 ଗୋଟେ ସ୍ପେକୁଲେଟ କରାଯାଉଥିଲା, କୁହାଯାଉଥିଲା ଯେ $200 ମଧ୍ୟ ହେଇଯାଇପାରେ, ତେଣୁ ସେଭଳି ସମ୍ଭାବନା ନାହିଁ। ଆଉ ଇରାନର ଅବସ୍ଥା ଯାହା, ସେମାନେ ବର୍ତ୍ତମାନ ଭାବିଥିଲେ ଯେ ହରମୁଜକୁ ଅସ୍ତ୍ର କରିକିରି ସେଇଟା ତାଙ୍କର ସବୁଠୁ ବଡ ଲିଭରେଜ ପଏଣ୍ଟ ଥିଲା। ବର୍ତ୍ତମାନ ଆପଣ ଦେଖୁଥିବେ ହରମୁଜକୁ ଆଉ ଲିଭରେଜ କରିବା ଅବସ୍ଥାରେ ସେମାନେ ନାହାନ୍ତି। ତେଣୁ ସେମାନେ ଆଗେ ଶେଷ ଅସ୍ତ୍ର ସେମାନେ ବର୍ତ୍ତମାନ ବାବେଲ ମଣ୍ଡପ ଉପରେ ଆକ୍ରମଣ କରିକିରି ବର୍ତ୍ତମାନ ଲୋହିତ ସାଗର ଭିତରକୁ, ରେଡ୍ ସି ଭିତରେ ଦେଇକି ଯୋଉ ଯାଉଥିଲା, ୟା ପୂର୍ବରୁ ହୁତି ମାନଙ୍କ ଦ୍ଵାରା ଆକ୍ରମଣ କରିକିରି ସେମାନେ ବର୍ତ୍ତମାନ they are trying their last ditch attempt to thwart the oil supply into the world. ଆଉ ସେଇଟା ଯୋଉ ଏଇ ଲିଭରେଜଟା ଯେତେବେଳେ ତାଙ୍କର ସମାପ୍ତ ହେଇଯିବ, ଆପଣ ଦେଖିବେ ଇରାନର ଆଉ ଫର୍ଦର ୱାର୍ଲଡକୁ ଡରେଇବାର ଶକ୍ତି ମଧ୍ୟ ଯଥେଷ୍ଟ ମାତ୍ରାରେ କମିଯିବ। ବର୍ତ୍ତମାନ ସେମାନେ କିଛିଟା ଡରେଇ ପାରୁଛନ୍ତି ନିଶ୍ଚୟ।
କିନ୍ତୁ ଏ ସବୁ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ମହାପାତ୍ର ଯେ 400 ଜାହାଜରେ 6000ରୁ ଅଧିକ ନାବିକ ବର୍ତ୍ତମାନ ଫସି ରହିଛନ୍ତି, ସେମାନଙ୍କର ଖାଦ୍ୟ ପାନୀୟର ସଙ୍କଟ ମଧ୍ୟ ରହିଛି, ଗୋଟେ ଏମିତି ପ୍ରଭାବ ଦେଖିବାକୁ ମିଳିଲାଣି।
ଏବଂ
ଏହାର କ'ଣ ସମାଧାନ ପରବର୍ତ୍ତୀ ସମୟରେ ହୋଇପାରିବ? ଖୁବ୍ ଶୀଘ୍ର ହେବାର ଆବଶ୍ୟକତା ରହୁଛି।
ଆଜ୍ଞା ଦେଖନ୍ତୁ, ଟ୍ରମ୍ପ ଜଣେ ଆଡବାୟା ଲୋକ ଏବଂ ଇରାନର ବର୍ତ୍ତମାନ ଯୋଉ ଆଇଆରଜିସିର ନେତୃତ୍ୱ ସମ୍ପୂର୍ଣ୍ଣ ଭାବରେ ଧର୍ମାନ୍ଧ। ତେଣୁ ଏଭଳି ଦୁଇ ଜଣ ସମ୍ପୂର୍ଣ୍ଣ ବଦ୍ଧ ପାଗଳ ଏବଂ ଧର୍ମାନ୍ଧଙ୍କ ଭିତରେ ଯେତେବେଳେ ଯୁଦ୍ଧ ହଉଛି, ସେତେବେଳେ ଆମେ ସେମାନଙ୍କ ଠାରୁ କୌଣସି ପ୍ରକାର ମାନବିକତା ପୂର୍ଣ୍ଣ ଆଚରଣ ଆଶା କରିବା ବୃଥା ଆକ୍ଚୁଆଲି। ତେଣୁ it is just very unfortunate, ନିହାତି ଦୁର୍ଭାଗ୍ୟଜନକ ଯେ ଏଭଳି ଅବସ୍ଥାରେ ଏମିତି ଅନେକ ନାବିକ ବର୍ତ୍ତମାନ ସେଠି ଫସି ରହିଛନ୍ତି। ଏପରିକି ଆମ ଭାରତ ଭୂଖଣ୍ଡରେ ମଧ୍ୟ ଅନେକ ନାବିକ ଫସି ରହିଛନ୍ତି। ଏପରିକି ବର୍ତ୍ତମାନ ସୁଦ୍ଧା ମଧ୍ୟ ହରମୁଜ ପ୍ରଣାଳୀରେ କୁହାଯାଉଛି ଯେ more than 70 to 86 ଅଛନ୍ତି ଯୋଉମାନେ କି ବର୍ତ୍ତମାନ ସେଠୁ ମଧ୍ୟ ବାହାରି ପାରୁନାହାନ୍ତି। ଆଉ ଏଭଳି ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉ ରେଡ୍ ସି ଭିତରେ ମଧ୍ୟ ବର୍ତ୍ତମାନ ଲୋହିତ ସାଗର ଭିତରେ ବର୍ତ୍ତମାନ ସେଇଟା ମଧ୍ୟ ବନ୍ଦ ହେଇଗଲାଣି, ଯାହାଫଳରେ କି ସେଠି ମଧ୍ୟ ଜାହାଜ ଚଳାଚଳ ନାବିକ ଅନେକ ଫସି ରହିଥିବା ସମ୍ଭାବନା ରହୁଛି। ତେବେ ବ୍ୟକ୍ତିଗତ ଭାବରେ ମୁଁ କହିବି, ହୁଏତ ଭୁଲ ପ୍ରମାଣିତ ହେଇପାରେ, ଏ ଯୁଦ୍ଧ ବେଶୀ ଦିନ ଆଉ ଲାଗିବନି। ଏଇଟା ଗୋଟେ ନିର୍ଣ୍ଣାୟକ ଭାବରେ ନିଶ୍ଚିତ ଭାବରେ ଇରାନର ସରେଣ୍ଡର କରିବା ଟାଇମ ଆସିଗଲାଣି ଏବଂ ଆସିଯିବ ମଧ୍ୟ। ଏବଂ ଦିଟା ହରମୁଜ ପ୍ରଣାଳୀ ଉପରେ ବର୍ତ୍ତମାନ ଆଉ କୌଣସି ଇରାନ ଯଦିଓ କହୁଛି ଯେ ଆମେ ବର୍ତ୍ତମାନ ଏଟାକୁ ବନ୍ଦ କରିକି ରଖିଛୁ, ବର୍ତ୍ତମାନ ସେ ବନ୍ଦ କରି ରଖିବାର କୌଣସି ମୂଲ୍ୟ ନାହିଁ। ଏବଂ ଦ୍ୱିତୀୟ ହଉଛି ଇରାନ ବର୍ତ୍ତମାନ ଶେଷ ଚେଷ୍ଟା କରୁଛି ହୁତିମାନଙ୍କ ଦ୍ଵାରା ଯେ ଅନ୍ତତଃ ରେଡ୍ ସି ଭିତରକୁ ଯୋଉ ଟ୍ରେଡ୍ ଲାଇନ ତାକୁ ବନ୍ଦ କରିବ ଏବଂ ସୁଏଜ କେନାଲ ଦେଇକି ଯୋଉ ୟୁରୋପକୁ ସବୁ ପ୍ରକାର ଆମଦାନୀ ରପ୍ତାନୀ ହଉଥିଲା ସେଇଟାକୁ ବନ୍ଦ କରିବ ଏବଂ ସାଉଦି ଆରବ ଉପରେ ଗୋଟେ ବଡ ଧରଣର ଆଡଭର୍ସ ଇମ୍ପାକ୍ଟ ପକେଇବ। ବର୍ତ୍ତମାନ ସେ ଲିଭରେଜ ମଧ୍ୟ କିଛି ଦିନ ରହିବ ନିଶ୍ଚୟ, ମୁଁ ଏକ୍ଜାକ୍ଟଲି କହିପାରିବିନି କେତେ ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ କିଛି ଦିନ ଭିତରେ ଇରାନର ଏଇ ଶକ୍ତି ମଧ୍ୟ ଲୋପ ପାଇଯିବ। ତାଫଳରେ କି ଆପଣ ଦେଖିବେ ଅନ୍ତତଃ ଆମେ ଗୋଟେ ସୁଡ଼ଙ୍ଗ ଶେଷରେ ଯୋଉ ସୂର୍ଯ୍ୟୋଦୟ କୁହାଯାଏ, ସେମିତି ଗୋଟେ ସୁଡ଼ଙ୍ଗ ଶେଷରେ ସୂର୍ଯ୍ୟୋଦୟ ଦେଖିବା ନିଶ୍ଚୟ। ତେବେ ହୁଏତ କିଛି ଦିନ, ଅଳ୍ପ କିଛି ଦିନ ସମୟ ଲାଗିପାରେ। ତେଣୁ ବିଶ୍ୱ ଅର୍ଥନୀତି ଉପରେ ଯାହା ବର୍ତ୍ତମାନ ଏହାର ପ୍ରତିକୂଳ ପ୍ରଭାବ ପଡିଥିବା କଥା ପଡି ସାରିଲାଣି, ଆଉ ୟାଠୁ ଅଧିକା ଯେ ପ୍ରଭାବ ପଡିବ ତା ଅନ୍ତତଃ ମୁଁ ବର୍ତ୍ତମାନ ଅବସ୍ଥାରେ ଆକଳନ କରୁନାହିଁ। କାରଣ ବର୍ତ୍ତମାନ ବିଶ୍ୱର ସବୁ ଷ୍ଟକ୍ ମାର୍କେଟ ହଉ, କମୋଡିଟି ମାର୍କେଟ ହଉ, ଅଏଲ ମାର୍କେଟ ହଉ, ଯଥେଷ୍ଟ ଷ୍ଟ୍ରେସ୍ ଦେଇକି ଗତି କରୁଛନ୍ତି। ଏବଂ ମୁଁ ବର୍ତ୍ତମାନ କହିବି ବ୍ୟକ୍ତିଗତ ଭାବରେ ଯେ ଏଇଟା ହେଲା ତାଙ୍କର ବିଗ୍ ଷ୍ଟ୍ରେସ୍, ଆଉ ଏଭଳି ଅବସ୍ଥାରେ ଆଉ କିଛି ଦିନ କଣ୍ଟିନ୍ୟୁ କରିବ, ୟା ପରେ ସିଚୁଏସନ ମାନେ ଉନ୍ନତି।
ଓକେ, ଆମେରିକାର ବାଣିଜ୍ୟିକ ଜାହାଜ ଉପରେ ଇରାନ ଆକ୍ରମଣ କରୁଛି, କିନ୍ତୁ ଏପଟେ ବାହାରିନ ଏବଂ କୁଏତ ମଧ୍ୟ ବିମାନ ଆକ୍ରମଣ କରିଛନ୍ତି ଇରାନ ଉପରେ। ତେଣୁ ଏ ତୁହାକୁ ତୁହା ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଆହୁରି ମଧ୍ୟ ସ୍ଥିତି ମଧ୍ୟପ୍ରାଚ୍ୟରେ ଭୟଙ୍କର ହେଉଛି, ଅତ୍ୟନ୍ତ ବିପଜ୍ଜନକ।